ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମ ବୃନ୍ଦାବନ ବେହେରା କେବେ କାହା ଆଗରେ ହାତ ପତାଇ ନାହାନ୍ତି କି କେବେ କିଛି ମାଗଣା ପାଇବାର ଆଶା ରଖିନାହାନ୍ତି। କଷ୍ଟ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ପରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ବୃନ୍ଦାବନ ବେହେରା କୋରାପୁଟ ସହରର ହାଟ ବଜାରରେ ଏକ ଭଡ଼ା ଘରେ ରୁହନ୍ତି ନିଜ ପରିବାର ସହ। ନିଜ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ପୁଅ, ଗୋଟିଏ ଝିଅ। ନିଜ ପରିବାରକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଡ଼ ପାଇଁ ବୃନ୍ଦାବନ ସଂଘର୍ଷ କରିଥାନ୍ତି। କୋରାପୁଟଠାରୁ ଲକ୍ଷ୍ମୀପୁର ହେଉଛି 60 କିଲୋମିଟର। ଭୋର ସକାଳେ ମାଛ ଧରି ପହଞ୍ଚିଯାଆନ୍ତି ବୃନ୍ଦାବନ। ସପ୍ତାହରେ 3 ଦିନ ତଥା ରବିବାର, ବୁଧବାର ଏବଂ ଶୁକ୍ରବାର ଲକ୍ଷ୍ମୀପୁର ଯାଇ ଘର ଘର, ଦ୍ୱାର ଦ୍ୱାର ବୁଲି ମାଛ ବିକନ୍ତି। ଏବଂ ସେହି ଗୋଟିଏ ହାତରେ ମାଛ କାଟି ଲୋକଙ୍କୁ ଦିଅନ୍ତି। ଗ୍ରାହକ ମଧ୍ୟ ସଜ ମାଛ ଏବଂ ଉଚିତ ମୂଲ୍ୟରେ ମିଳୁଥିବାରୁ ଆଗ୍ରହ ସହ ବୃନ୍ଦାବନଙ୍କଠାରୁ ମାଛ ନେବା ପାଇଁ ଜଗି ବସିଥାନ୍ତି। ଦିନକରେ ଯାହା ବ୍ୟବସାୟ ହୁଏ ତାହା ଧରି ମୂଳ ଅର୍ଥ ସାହୁକାରକୁ ଦେଇ ଯାହା ଲାଭ ଅଂଶ ଥାଏ ତାହାକୁ ନେଇ ପରିବାର ପ୍ରତିପୋଷଣ କରନ୍ତି। ଏହିସବୁ ଦେଖି ବୁଦ୍ଧିଜୀବୀମାନେ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ କରିବା ପାଇଁ ଦାବି କରୁଛନ୍ତି।
ନାମ ହେଉଛି ବୃନ୍ଦାବନ ବେହେରା। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। କୋରାପୁଟ ଘର ଭଡ଼ା ନେଇକି ମୋର ମୋ ପୁଅ, ଝିଅ, ମୋ ସ୍ତ୍ରୀ ଆଉ ମୁଁ, ଆମେ ଗୋଟେ ଘରେ ଭଡ଼ା ନେଇକି ରୁହେ। ମୁଁ ମାଛ ବେପାର କରେ।
କେମିତି କ'ଣ ଚଳୁଛନ୍ତି, କେମିତି ପରିବାର
ଚଳୁଛି ବୋଲେ ସେମିତି ଗୋଟିଏ ହାତରେ ଟିକେ ନିଖେ ମାଛ ନେଉଛି, ସେମିତି ଗୋଟିଏ ହାତରେ କାଟୁଛି। ଗାଁ ଗାଁ ବୁଲିକି ମାଛ ଟିକେ ବିକୁଛି। ଆଉ ମୁଁ ମାଛ କାଟିବା ଦେଖି ଲୋକ ଆବା କହିକି ଆଇକି ମୋ ପାଖରୁ ନେଉଛନ୍ତି।
ବେପାର ବାଟ ହେଉଛି?
ସେମିତି ଟିକେ ନିକେ ହେଉଛି, ଆଉ ସେମିତି ଚଳିବାର କଷ୍ଟ ହଉ ସେମିତି ହେଲେ ମଧ୍ୟ କୁଆଡ଼େ ଆଉ କ'ଣ କରିବା।
ତାହେଲେ ସରକାର କ'ଣ କହିବାକୁ ଚାହୁଁଛ?
ସରକାର କ'ଣ କହିବାକୁ ଚାହୁଁଛି ବୋଲେ ଆଉ ସେଇ ସରକାର ମୋର ଏତିକି ମିନତି, ମୋର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ସରକାର ଯଦି କିଛି ଜାଗା ବାଡ଼ି ଟିକେ ମିଳିଥାନ୍ତା ମୋତେ, ନହେଲେ କ'ଣ ଲୋନ୍ ଫୋନ୍ ଏମିତି ଟଙ୍କା ପଇସା କିଛି ଦେଇଥାନ୍ତେ କେଉଁଠି, ଆଉ ନହେଲେ ବସିକି ବେପାର କରିବା ପାଇଁ ହେଲେ ସେଇଟା ଟିକେ ମୋତେ ଭଲ ହେଇଥାନ୍ତା। ଆଉ
ଠିକ୍ ଅଛି।
ସରକାରୀ ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ସେ ସରକାରୀ ସେ ବାର୍ଦ୍ଧକ୍ୟ ଭତ୍ତା, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଉଛି ଏବଂ ସେ ବହୁତ କଷ୍ଟ କରି ନିଜକୁ ବଞ୍ଚିବା ପାଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତାରେ ତାର ପରିବାର ଚାଲିପାରୁନାହିଁ। ସେଥିପାଇଁ ପରିବାର ଚାଲିବା ପାଇଁ ଗୋଟେ ହାତ ଭାଙ୍ଗିକି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ ବହୁତ କଷ୍ଟ କରି ପରିଶ୍ରମ ବିଭିନ୍ନ ଗାଁ ଗଣ୍ଡାରେ ବୁଲି ବୁଲିକି ସେ କେମିତି ଦୁଇ ପଇସା ପାଇକି ସେ ପରିବାର ଚଳାଇବ ସେ ଚେଷ୍ଟା କରୁଛି। ସେଥିପାଇଁ ସରକାରୀ ନିୟମ ଅଛି, ସେ ଲୋନ୍ ପାଇବ, ସେ ଘର ମଧ୍ୟ ପାଇବ ଏବଂ ବହୁତ ଦିନ ଏଠି ରହୁଛି। ସେ ଏଠିକାର ଲୋକ, ଆମେ ଦେଖୁଛୁ ତାକୁ ବହୁତ କଷ୍ଟ କରି ପରିଶ୍ରମ କରୁଛି। ମୁଁ ସେଥିପାଇଁ ସେ ଯେହେତୁ ସେ ଏଲିଜିବଲ୍ ଏବଂ ସରକାରୀ ଲୋନ୍ ଏବଂ ସରକାରୀ ଘର ମଧ୍ୟ ସେ ପାଇବା ଏଲିଜିବଲ୍, ମୁଁ ସରକାରକୁ ଅନୁରୋଧ କରୁଛି ସେ ଏହି ପ୍ରକାର ଲୋକକୁ ଆମେ ସାହାଯ୍ୟ କରିବା ଦରକାର।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.